ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 30 ତାରିଖ ଜାନୁଆରୀ ମାସ 2026 ମସିହା, ଶୁକ୍ରବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱାଦଶୀ। 11ଟା 9 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ, ଏହାପରେ ଆସିବ ତ୍ରୟୋଦଶୀ। ଆଦ୍ରା ନକ୍ଷତ୍ରରେ ରାତ୍ର 7ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ଶୁକ୍ରବାର ଅଛି, ଶୁକ୍ଳପକ୍ଷ ଅଛି ଏବଂ ଏ ହେଉଛି ମାଘ ମାସ ଶୁକ୍ଳପକ୍ଷର ଶେଷ ଶୁକ୍ରବାର। ମାନେ ଶୁକ୍ରବାର ଆସିବ, ଶୁକ୍ଳପକ୍ଷ ଆସିବ, କିନ୍ତୁ ମାଘ ମାସର ଶୁକ୍ରବାରଟା ଆସିବନି ଆଉ ଏଇ ବର୍ଷ। ପୁଣି ଆସନ୍ତା ମାଘରେ ଦେଖାଯିବ କ'ଣ ପଡ଼ିବ। ଯେଉଁ ତ୍ରୟୋଦଶୀ ରହିଛି, କେତେଟାରେ ଷ୍ଟାର୍ଟ ହେଉଛି? 11ଟା 9ରେ, ଦିନ 11ଟା 9ରେ ତ୍ରୟୋଦଶୀ ଆରମ୍ଭ ହେଲା। ଇ ଗୋଧୂଳି ସମୟକୁ ଏ ତ୍ରୟୋଦଶୀ ରହୁଛି। ଆଦ୍ରା ନକ୍ଷତ୍ରରେ ଯେତେ ଯଦି ଶୁକ୍ରବାର ପଡ଼ି ଆସିଥାଏ ଏବଂ ତ୍ରୟୋଦଶୀ ହେଇ, ତ୍ରୟୋଦଶୀ ଏମିତି ଭଲ, କିନ୍ତୁ ଶୁକ୍ରବାରରେ ଆଦ୍ରା ନକ୍ଷତ୍ର ଯେତେବେଳେ ଆସିବ, ଏହା ହେଉଛି ପ୍ରଚୁର ଧନ ଏବଂ ସମ୍ପତ୍ତିକୁ ଆଦ୍ରା ନକ୍ଷତ୍ର ଦେଖାଇଥାଏ। ଇଏ ରାହୁଙ୍କର ନକ୍ଷତ୍ର। ଦେଖନ୍ତୁ, ରାହୁଙ୍କର ଜିନିଷକୁ ଆମେ ସବୁବେଳେ ନେଗେଟିଭ୍ କହିବାନି। ଆମେ କ'ଣ, ଆପଣମାନେ ଆଜିକାଲି ଯେଉଁ AI ହେଲା, ଯେଉଁ ହ୍ୱାଟ୍ସଅପ୍ ହେଲା, ଯେଉଁ ସବୁ ଚାଟିଂ ଚାଲିଛି, ଯେତେ ସବୁ ସୋସିଆଲ ମିଡ଼ିଆ ରହିଲା, ମାନେ ଏଆର୍ ମାଧ୍ୟମରେ ଯେଉଁ ଜିନିଷ ଆସିଲା, ସେଟା କିଏ? ସେ ହେଉଛନ୍ତି ରାହୁ। ଯେତେବେଳେ ଆପଣ ଘଣ୍ଟା ଘଣ୍ଟା ଧରିକି ଜଣଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି, ସେ କିଏ? ସେ ହେଲେ ରାହୁ। ତ ଏଇ ନକ୍ଷତ୍ର କାହାର? ଏ ନକ୍ଷତ୍ର ହେଉଛି ରାହୁଙ୍କ ନକ୍ଷତ୍ର। ଶୁକ୍ରବାର ଶୁକ୍ଳପକ୍ଷ ଆସିଛି, ଶୁକ୍ରବାର ଆସିଛି। ଗୋଟେ ସୁନ୍ଦର କଥା କହୁଛି, ମନେ ରଖି ଭୁଲି ଯାଇଥିବେ କାଳେ, କେତେଥର କହିଛି କିନ୍ତୁ ଏମିତି ତିଥିରେ କେବେ କହିନି। ଆଜି କ'ଣ କରିବେ? ଯଦି ଆପଣଙ୍କର ସ୍ଫଟିକର ଶ୍ରୀଯନ୍ତ୍ର ଆଣିବେ, ଯଦି ଅଛି ତାକୁ ପୁନର୍ବାର ଆଉ ଥରେ କେମିତି ଭାବରେ ପୂଜା କରିବେ, ବା ଶୁକ୍ରବାର ଦିନ ଗୋଧୂଳି ସମୟରେ ବିଶେଷ ଭାବରେ କେଉଁ ପୂଜା ଏବଂ ଶୁକ୍ଳପକ୍ଷ ଅଛି, ଆଦ୍ରା ନକ୍ଷତ୍ର ଅଛି, କ'ଣ କଲେ ବେଶୀ ଧନ ସମ୍ପତ୍ତି ଏସବୁ ଆସିବ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆସିବ, କ'ଣ କରିବେ? ଦୁଇଟା ଜିନିଷ କହୁଛି। ମାନେ ଭଗବାନ କ'ଣ କରନ୍ତି? ଭଗବାନ ଦେଖିବେ, ଭଗବାନ ବିଷ୍ଣୁ ଶୋଇଥିବେ, ମା ଲକ୍ଷ୍ମୀ ତାଙ୍କ ପାଦ ଘଷି ଦେଉଥିବେ। ଗୋଟେ ଫଟୋ ଅଛି, ମା ତାଙ୍କ ପାଦ ଉପରେ ହାତ ରଖିଥିବେ, ପାଦ ଘଷି ଦେଉଥିବେ, ସେବା କରୁଥିବେ। ସେଇ ଫଟୋ ଯଦି ଆଣିପାରିବେ ଆଜି, ସେଟା ଭଲ ରହିବ। ନହେଲେ ସ୍ଫଟିକର ଶ୍ରୀଯନ୍ତ୍ର, ଏହାକୁ କ'ଣ କରିବେ? ମାନେ ଗୋଧୂଳି ସମୟରେ, ଗୋଧୂଳି କେତେବେଳେ? ଯେତେବେଳେ ଆଗେ କ'ଣ, ଏବେ ତ ଗାଈ ତ ଦେଖିବାକୁ ମିଳୁନି ନା, ତ ଗାଈ ଯେତେବେଳେ ଧୂଳି ଉଡ଼େଇକି ଆସନ୍ତି ଦାଣ୍ଡରେ ଘରକୁ, କେଉଁ ସମୟ? ସୂର୍ଯ୍ୟ ଅସ୍ତ ସମୟରେ ଗାଈ ଘରକୁ ଲେଉଟନ୍ତି, ସେଟାକୁ ଗୋଧୂଳି ସମୟ କୁହାଯାଏ। ଗୋଧୂଳି ସମୟ ହେଉଛି ବହୁତ ଶୁଭ ସମୟ। ଗୋଧୂଳି ସମୟରେ ସେ ଫଟୋକୁ ଆପଣ ରଖିବେ, କିମ୍ବା ପ୍ରଥମେ ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ଆଣିବେ, ପଞ୍ଚାମୃତରେ ତାଙ୍କୁ ସ୍ନାନ କରାଇଦେବେ। ଗୋଟେ ପାତ୍ର ଆଣିବେ, ସେ ପାତ୍ରରେ ଆପଣ ତଳେ ରୋଲି ଦେବେ, ରୋଲି, ସିନ୍ଦୁର ନୁହେଁ, ରୋଲି ଦେବେ, ଯେଉଁଟା ଟିକେ ମିକ୍ସ ଥିବ, ମାନେ ପଲିସ୍ ନଥିବ, ଟିକେ ଖଦଡ଼ ଖଦଡ଼ ଥିବ, ଆଉ ତାର କଲର୍ ହେଉଛି ପୁରା coffee brown, coffee maroon deep colour mix ଯେଉଁଟା, ସେଇଟା ହେଉଛି ରୋଲି। ସାଉଥରେ ବେଶୀ ବ୍ୟବହାର କରାଯାଏ ରୋଲି। ରୋଲିକୁ ସେମାନେ ଲଗାନ୍ତି ସିନ୍ଦୁର ରୂପରେ। ସେଟାକୁ ତଳେ ରଖିଦେବେ, ରଖି ତା ଉପରେ ଶ୍ରୀଯନ୍ତ୍ର ରଖିବେ, ସ୍ଫଟିକର ଶ୍ରୀଯନ୍ତ୍ର ରଖିବେ। ଯଦି ସ୍ଫଟିକ ଶ୍ରୀଯନ୍ତ୍ର ନାହିଁ, ଯଦି ଅଲଗା କିଛି ଶ୍ରୀଯନ୍ତ୍ର ଅଛି କରିପାରିବେ, ସ୍ଫଟିକ ହେଲେ ବେଶୀ ଭଲ ହେବ। ତା ଉପରେ ଓଁ ଶ୍ରୀଂ ଶ୍ରୀ ନମଃ କହି ଆପଣ ତା ଉପରେ କ'ଣ କରିବେ? ରୋଲି ଦେବେ। ରୋଲି ଦେଇ ଚାଲିବେ, ସେଟାକୁ କଭର ବନ୍ଦ ହେବା ପର୍ଯ୍ୟନ୍ତ, ମାନେ ତା ଉପର ପଏଣ୍ଟ ଯେଉଁଟା ରହିଲା ସେଟା ବନ୍ଦ ହେବା ପର୍ଯ୍ୟନ୍ତ ଆପଣ ଦେଇ ଚାଲିବେ। ଶ୍ରୀ ସୂକ୍ତ ଲଗାତାର 3 ଥର ପାଠ କରିବେ। ଘିଅର ଦୀପ ଆପଣ ଲଗାଇବେ, କମଳ ଗୋଟାର ମାଳା ମା ଲକ୍ଷ୍ମୀଙ୍କୁ ପିନ୍ଧାଇବେ ଏବଂ ମାଙ୍କୁ ସୁନ୍ଦର ଭାବରେ ଅତର ଦେବେ, ସୁଗନ୍ଧିତ ପୁଷ୍ପ ଦେବେ। ଶୁକ୍ରବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏବଂ ତ୍ରୟୋଦଶୀ ହେଉଛି ଏମିତି ଦିନ, ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀଟା ଆପଣଙ୍କର ଯେଉଁ ତ୍ରୟୋଦଶୀ ରହିଲା, ସେ ତ୍ରୟୋଦଶୀରେ ସବୁ କିଛି ଜୟ। ତ୍ରୟୋଦଶୀ ହେଉଛି ଜୟା ତିଥି, ତେଣୁ ଜୟା ତିଥିରେ ଆପଣ କିଛି ବି କଲେ ତ ସେଇଟା ଶୁଭ ହେବ ନା। ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ଜୟା ତିଥି। ତୃତୀୟା ତିଥି ରହିଲା, ଶୁକ୍ଳପକ୍ଷ ରହିଲା ଏବଂ ଶୁକ୍ରବାର ରହିଲା।
ଇଏ ବହୁତ ଭଲ। ଏଇ ଆପଣ ଲକ୍ଷ୍ମୀ ମାଙ୍କର ଆକ୍ଚୁଆଲି ମା ଲକ୍ଷ୍ମୀଙ୍କୁ ଶୁକ୍ରବାରରେ ପୂଜା କରିବା କଥା। ଆମେମାନେ ଗୁରୁବାର କରୁଛନ୍ତି, କିନ୍ତୁ ଶୁକ୍ରବାରରେ ଶୁକ୍ର ଗ୍ରହଙ୍କର ଇଷ୍ଟ କିଏ? ଧନ ସମ୍ପତ୍ତି, ଲକ୍ଜରୀ ଯେଉଁ କମ୍ଫର୍ଟ ଜିନିଷଟା କେଉଁ ଗ୍ରହଙ୍କ ପାଖରେ ଅଛି? ଶୁକ୍ରଙ୍କ ପାଖରେ ଅଛି। ଆପଣ ଯେତେ ଗ୍ଲାମର ଦେଖୁଛନ୍ତି, ଯେତେ ଭଲ କପଡ଼ା ଦେଖନ୍ତି, ଯେତେ ବ୍ରାଣ୍ଡେଡ଼ ଜିନିଷ ଦେଖନ୍ତି, ଯେତେ ଗ୍ଲାମରକୁ ଦେଖନ୍ତି, ସେ ହେଉଛନ୍ତି ଶୁକ୍ର। ଗ୍ଲାମର କେବଳ ଶୁକ୍ରଙ୍କ ପାଖରେ ଅଛି। ଆପଣ ଦେଖିବେ ବଲିଉଡ଼ର ଫିଲ୍ମ ପ୍ରାୟ ଶୁକ୍ରବାର ରିଲିଜ୍ ହେବ। ଯେଉଁମାନେ ସବୁ ମିଡ଼ିଆକୁ ଟଚ୍ କରନ୍ତି, ମିଡ଼ିଆରେ ବହୁତ ହାଇଲାଇଟ୍ ରହନ୍ତି, ଶୁକ୍ର ତାଙ୍କର ବହୁତ ଭଲ ଥାଏ। ଶୁକ୍ରଙ୍କୁ ନେଇକି ତ ଯେତେବେଳେ ଜଣେ ବ୍ରାଣ୍ଡେଡ଼ ପିନ୍ଧୁଛି ତ ପଇସା ତ ଥିବା ଦରକାର ନା, ତ ପଇସା ମା ଲକ୍ଷ୍ମୀଙ୍କର ତ ଆଶୀର୍ବାଦ ରହିଲେ ତ ଆସିବ ତ ଟଙ୍କାଟା। ତ ସେଥିପାଇଁ ଆଜି ମାଙ୍କ ପାଖରେ ଶ୍ରୀ ସୂକ୍ତ ପାଠ କରିବେ, ପୁରା ଶୁଦ୍ଧ ଗୁଆ ଘିଅର ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଏବଂ ଶ୍ରୀ ସୂକ୍ତ ପାଠ କରିବେ, ଅତର ଲଗାଇବେ, ମାଙ୍କୁ ସୁଗନ୍ଧିତ ପୂଜା ଜାଗା ପୁରା ପରିଷ୍କାର କରିବେ ଏବଂ ମାଙ୍କୁ କଉଡ଼ି, ଗୁଆ, ଗୋମତୀ ଚକ୍ର ଏସବୁ ମାଙ୍କ ପାଖରେ ରଖିବେ। ଯଦି ଆପଣଙ୍କୁ ଆଜି ମାନେ ସପୋଜ ସେ ଫଟୋ ମିଳିଲାନି କି ଆପଣଙ୍କର ଶ୍ରୀଯନ୍ତ୍ର ମିଳୁନି, ତେବେ ଆପଣଙ୍କର ଘରେ ତ ନିଶ୍ଚୟ ମା ଲକ୍ଷ୍ମୀ ଥିବେ ନା। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରିବେ। ଶ୍ରୀ ସୂକ୍ତ ପାଠ କରିବାକୁ ଜମା ବି ଭୁଲିବେ ନାହିଁ। ମାଙ୍କୁ ଧଳା କଉଡ଼ି, ରାଜା କଉଡ଼ି, ଚିତ୍ରା କଉଡ଼ି ଏସବୁ ଜିନିଷ ଦେବେ। ଶଙ୍ଖ ଆଣିକି ମାଙ୍କ ପାଖରେ ରଖିକି ଚାଉଳ ଭରିକି ଆଜି ରଖିଲେ ଇଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଏବଂ ବହୁତ ଆଶୀର୍ବାଦ ମା ଲକ୍ଷ୍ମୀଙ୍କର ମିଳିବ। ଆଦ୍ରା ନକ୍ଷତ୍ରରେ ଯଦି ଶୁକ୍ରବାର ପଡ଼ିଥାଏ, ଇଏ ବହୁତ ଶୁଭ ରହିଥାଏ। ଧନ ସମ୍ପତ୍ତି ଏସବୁ ବହୁତ ଆସିଥାଏ। ଦିନ 10ଟା 36ରୁ 11ଟା 58 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 26ରୁ 7ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 55ରୁ 10ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 22ରୁ 2ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4ଟା 4ରୁ 5ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ 4ଟା 4ରୁ 5ଟା, ଆଉ ଥରେ ଏଇଟା 33 ହେବା କଥା, ମୁଁ 53 କହିଦେଇଛି। 4ଟା 4ରୁ 5ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ 4ଟା 4ରୁ 5ଟା 33 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏ ହେଉଛି ଠିକ୍ ସନ୍ଧ୍ୟା ସମୟ। ଏହାପରେ 7ଟା 16ରୁ 8ଟା 58 ପର୍ଯ୍ୟନ୍ତ ଏକ ସମୟ ରହିଛି, କିନ୍ତୁ ଏ ସମୟରେ ରାତ୍ର ହୋଇଯାଇଥିବ। ଗୋଧୂଳି ସମୟ 5ଟା 33 ପର୍ଯ୍ୟନ୍ତ ରହୁଛି, ମାନେ ଯେଉଁ ସୂର୍ଯ୍ୟାସ୍ତ ସମୟର ଯେଉଁ ଶୁଭ ସମୟଟା। ପୂଜାକୁ ଯଦି 5ଟା, 5ଟା 10, 5ଟା 5:30, 5ଟାରୁ 5ଟା 5:30 ଭିତରେ ଆରମ୍ଭ କରିଦେବେ, ଯେତେବେଳେ ସରୁଛି ସରୁ, ଏହି ସମୟଟା ବହୁତ ଶୁଭ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। କୌଣସି କାର୍ଯ୍ୟ ଯେଉଁଠିକି ଆପଣଙ୍କୁ କେଉଁଠି କିଛି ପେମେଣ୍ଟ କରିବାର ଥିଲା, କୌଣସି ଜିନିଷ ଆଣିବାର ଥିଲା, ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ ଗୁଡ଼ାକ ରହିଲା ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଯେଉଁଟା କାଉଣ୍ଟ କରାଯାଏ, ଡେଲି ଡେଲି ଆପଣ କାହାକୁ ଫୋନ୍ କରିବେ, କୌଣସି କାର୍ଯ୍ୟ କରେଇଦେବେ, କାହା ମାଧ୍ୟମରେ କିଛି କାର୍ଯ୍ୟକୁ ଫାଇନାଲ୍ କରିବେ, ଏଇସବୁ ଜିନିଷ ଯେତେବେଳେ ଯାହା ସବୁ ଛୋଟ ଛୋଟ କାର୍ଯ୍ୟ ରହିଛି ନା, ସେ କାର୍ଯ୍ୟ ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ସୁରୁଖୁରୁରେ ହେବ। ଲଙ୍ଗ୍ ଟର୍ମର କାର୍ଯ୍ୟ, ଦୂରକୁ ଯିବାର କାର୍ଯ୍ୟ, ବହୁତ ବଡ଼ ଡିଲ୍, ସେସବୁକୁ ଆଜି କରିବେନି। ଆଜି ଆପଣଙ୍କ ଘରଠାରୁ 70 କିଲୋମିଟର ଭିତରେ ଯେତେ କାର୍ଯ୍ୟ ହେଇପାରିବ, 50 କିଲୋମିଟର ଭିତରେ, 70 ଭିତରେ ଯେତେ ସବୁ କାର୍ଯ୍ୟ ସେଇ ଭିତରେ ଯିବାର ଅଛି, ସେଇ ଭିତରେ କାହା ସହିତ କ'ଣ, ତା ମାନେ ନାହିଁ କି 70 କିଲୋମିଟର ଭିତରେ ଯିଏ ରହୁଛନ୍ତି ତାଙ୍କ ସହିତ ଖାଲି କଥା ହେବେ, ଆଉ କାହା ସହିତ କଥା ହେବେନି। ଫୋନ୍ରେ ବି ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହୋଇଯିବ। କିଛି ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିଛି ଖୁସି ଆପଣଙ୍କର ଲାଇଫ୍ରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କିଛି ବାଧା ଆପଣଙ୍କର ଦୂର ହେବ, ଏସବୁ ବହୁତ ରହିବ। କୌଣସି ପ୍ରୋଜେକ୍ଟ କାର୍ଯ୍ୟ ହେଲା, ପିଲାମାନେ ଯେ ସବୁ ପେଣ୍ଟିଂ କରୁଛନ୍ତି କି ଯେଉଁମାନଙ୍କର ହବି ପଟ୍ଟଚିତ୍ର କରିବା, ଯେଉଁମାନେ ବିଶେଷ ଭାବରେ ବୁଟିକ୍ ଯେଉଁମାନଙ୍କର ଅଛି, ସେଲୁନ୍ ଅଛି, ସ୍ପା ଅଛି, ୟୋଗା କରୁଛନ୍ତି, ଏସବୁର କାର୍ଯ୍ୟ ଯେଉଁମାନଙ୍କର ଅଛି ସେମାନଙ୍କର ପାଇଁ ଦିନ ବହୁତ ଭଲ ରହିଛି। ସେମାନଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। କୌଣସି କାର୍ଯ୍ୟ ଅଟକିଥିଲା, କୌଣସି ଜିନିଷ ଆସିପାରୁନଥିଲା ପାଖକୁ, ସେ ଜିନିଷ ଆପଣଙ୍କର ହେବ। ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ। ସୋସିଆଲ ମିଡ଼ିଆରେ କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ଆପଣଙ୍କର ନାମ, ଯଶ, ଖ୍ୟାତି, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ବହୁ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଦିନ ଅନେକ ଭଲ ଜିନିଷ ଆପଣଙ୍କ ପାଇଁ ନେଇ ଆସିବ, କିଛି ଖୁସି ଖବର ଆପଣଙ୍କ ପାଇଁ ଆଣିବ। କିଛି କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ହେଇ ପଡ଼ୁଥିଲେ, ସେ କାର୍ଯ୍ୟ ଆପଣଙ୍କର ଠିକ୍ଠାକ୍ ଭାବରେ ହେବ। ପିଲାମାନଙ୍କର କେୟାର ବହୁତ କରିବେ। ଆପଣଙ୍କର ପଡ଼ୋଶୀ ହେଲେ ବା ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଏମାନଙ୍କର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ, ଏମାନଙ୍କର ଜିନିଷର କାର୍ଯ୍ୟ ଆପଣ କରିବେ, ଏମାନଙ୍କ ଠାରୁ କିଛି ଖୁସି ଆପଣଙ୍କୁ ମିଳିବ, କିଛି ସପୋର୍ଟ ଦେବେ, କିଛି କାର୍ଯ୍ୟ କରିବେ। ଏଇଭଳି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଏସବୁ ଭଲ ରହିଛି ଆଜି। ମାନେ ଆପଣଙ୍କର ମନଟା ଆଜି ଏଇଭଳି ଭାବରେ ରହିବ, ମାନେ କୌଣସି ଜିନିଷରେ କିଛି ଲସ୍ ନାହିଁ, ବହୁତ ସାରା ପ୍ରଫିଟ୍ ନାହିଁ, ଗୋଟେ ଆଜ୍ ୟୁଜୁଆଲ୍ ଲାଇଫ୍ ଯେମିତି ଗୋଟେ ସ୍ମୁଥ୍ ଭାବରେ ସ୍ମୁଥଲି ପୁରା ଚାଲିଛି, ଧୀରେ ଶାନ୍ତ ଖୁସି ଏଇ ଟାଇପ୍ର ଜିନିଷ, ବେଶୀ ଡାକ ନାହିଁ କିଛି, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଜାଗାରେ ଆପଣ ଭାବିଥିବେ କି ମୁଁ ଅଳ୍ପ କିଛି କଥା କହିଦେବି ଆଉ ସେ ଜାଗାରୁ ବାହାରି ଆସିବି, କିଛି କଥା କହିଦେବି ଏବଂ ତାପରେ ମୋ କଥାଟା ରହିଯିବ ଏବଂ ତାପରେ ମୁଁ ଆସିବି, ସେମିତି ଆଜି ହେଇପାରିବ ନାହିଁ। ଫୋନ୍ ମାଧ୍ୟମରେ ଯଦି ଆପଣ କିଛି କଥାକୁ କହିବାକୁ ଚାହୁଁଛନ୍ତି, ସେଇଟା ସାମ୍ନାସାମ୍ନି ହେଇଯିବ ଘଟଣାଟା। ଯେତେ ନେଗେଟିଭରେ ଆପଣ ଜିନିଷକୁ ନେବେ, ତ ସେଟା ଆପଣଙ୍କୁ ଅତି ଭୟଙ୍କର ଦେଖେଇବ। ଯୁକ୍ତିତର୍କ, ସାମ୍ନାସାମ୍ନି ଯୁକ୍ତିତର୍କ ହୋଇପାରେ। ମାନେ ଜଣକୁ ସନ୍ଦେହ କରିବା ଏବଂ ସନ୍ଦେହ କରି ତା ଉପରେ କିଛି କଥା କହିବା, ସେଇଟା ପ୍ରୋବ୍ଲେମ୍ ଅଛି ଆଜି ଆପଣଙ୍କ ପାଇଁ। ଯୁକ୍ତିତର୍କ ଯେମିତି ନ ହେବ, କୌଣସି ଜିନିଷ ବିବାଦ ଆଡ଼କୁ ନ ଯିବ, ସେଥିପ୍ରତି ଧ୍ୟାନ ରଖିବେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ଧନ କିନ୍ତୁ ଆସିବ, ପ୍ରଚୁର ଧନ ଆସିବ। ଆପଣ ବ୍ୟାଙ୍କ ବାଲାନ୍ସ କିଛି ଆକାଉଣ୍ଟ ବଢ଼ିବ, ଆକାଉଣ୍ଟରେ ଥିବା ଅର୍ଥ ବଢ଼ିବ ଆପଣଙ୍କର, ଜୁଏଲାରୀ କିଛି କିଣାକିଣି କରିବେ। କୌଣସି ଜିନିଷ ଆପଣଙ୍କୁ ଖୁସି ଆଡ଼କୁ ନେଇ ଆସିପାରେ, କୌଣସି ଜିନିଷର ନୂଆ ପରିବର୍ତ୍ତନ ଆପଣଙ୍କ ପାଇଁ ହୋଇପାରେ, କିଛି ନୂଆ ଚେଞ୍ଜ ଆପଣଙ୍କ ପାଇଁ କିନ୍ତୁ ଆସିବ। ସ୍କିନ୍ ପ୍ରୋବ୍ଲେମ୍, ଗଳାରେ କିଛି ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେବ, ଯୁକ୍ତିତର୍କକୁ ଆଭଏଡ଼ କରିନେବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି ଆସିବ। ସେ ଖୁସି ଯେମିତି ପ୍ରକାର ହେଇଥାଉ ନା କାହିଁକି, ଆପଣ ତାକୁ ମାନେ ଧୀରେ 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 ଆପଣ ତାକୁ ମାନେ ସେ ଖୁସିକୁ ଆହୁରି ବଢ଼େଇବେ ଅଧିକ। ଆଜି ନିଜ ଉପରେ ନା ବହୁତ ଜିନିଷ ଆଜି ଫୋକସ୍ କରିବେ। ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ନିଜର ଖାଇବା ପିଇବା ଉପରେ, ନିଜର ହସ ଖୁସି ମଜା ଉପରେ ବହୁତ ସାରା ଜିନିଷର ଚେଞ୍ଜ, ବହୁତ ସାରା ଜିନିଷର ପରିବର୍ତ୍ତନ, ବହୁତ ସାରା ଜିନିଷର ଗୋଟେ ବହୁତ ବଡ଼ ଚେଞ୍ଜକୁ ଆଜି ଆପଣ ନିଶ୍ଚୟ ଭାବରେ ଦେଖିବେ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ, ମନ ଭିତରେ ଢେର ସାରା ଶାନ୍ତି ଆପଣଙ୍କର ଆସିବ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କାଟିବେ। ଆପଣ ଦୂରରେ ରହୁଥିବେ, ଆପଣଙ୍କର ଫ୍ୟାମିଲି କେହି ଆପଣଙ୍କ ପାଖକୁ ଆସିବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ମନ ଭିତରେ ବହୁତ ସାରା ଚେଞ୍ଜ ଆପଣଙ୍କର ଆସିବ। ଅନେକ କିଛି ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂତନ କାର୍ଯ୍ୟ, ଏସବୁ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଭାବରେ କରିବେ। ମନ ଭିତରେ ଅପରଚ୍ୟୁନିଟି ବହୁତ ଅଧିକ, ମନ ଭିତରେ ଖୁସି ବହୁତ ଅଧିକ, ମନ ଭିତରେ ଚେଞ୍ଜ ବହୁତ ଅଧିକ ଆସିବ। ସବୁ ଜିନିଷ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ପଜିଟିଭ୍ ରହିବ ଆଉ ଖୁସି ରହିବ, ତାଠୁ ଅଧିକ କ'ଣ ଦରକାର? ଆଉ ନିଜ ଉପରେ ତ ଫୋକସ୍ କରିବା ବହୁତ ଜରୁରୀ। ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ, ନିଜକୁ ସେଲ୍ଫ ଲଭ୍ ବହୁତ ଜରୁରୀ। ଆଜି ସେଇଟା ଆପଣଙ୍କ ପାଖରେ 101% ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ହେବ। ପବନ ବାଜିଲେ ଦେହ ଖରାପ ହେବ ଆଜି। ବେଳେବେଳେ ଆମେ କ'ଣ ବାଇକ୍ରେ ଯାଇଥାନ୍ତି, ଖୋଲା ପବନରେ ବୁଲିଥାନ୍ତି, ଆଖି ନାକରେ କ'ଣ କାନ ପବନ ଆସିଥାଏ, ଯେଉଁଟାକି ଆମ ଦେହ ଖରାପ କରିଥାଏ। ସେମିତି ଆଜି ରହିବ। ଆଇଦର କୌଣସି ଜିନିଷ ଆପଣଙ୍କର ନା ମାନେ ଆପଣ କିଛି କଥା କହିବେ ଯାହାର ଭ୍ୟାଲ୍ୟୁ ହିଁ କିଛି ରହିବନି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେବେନି। କୌଣସି ଜିନିଷ ହଜି ଯାଇପାରେ, କିଛି ଜିନିଷ ନେଗ୍ଲେକ୍ଟ ହୋଇପାରେ। ନିଦ ଆଜି ବହୁତ ଆସିବ।
ଲେଜି ଫିଲ୍ ହେବେ, ଲେଜି ଫିଲ୍ କରିବେ ଆଜି, ମାନେ କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବନି। ଖୁସି ମନ ଭିତରୁ ଚାଲିଯିବ, ଦ୍ୱନ୍ଦ୍ୱ ମନ ଭିତରେ ଦେଖାଦେବ, ଡିଷ୍ଟର୍ବ ରହିବ ମନ। ଚୋରି ଯେମିତି ନ ହୁଏ, ଝଗଡ଼ା ଯେମିତି ନ ହୁଏ, ସେଟା ଧ୍ୟାନ ଦେବେ, ନିଜକୁ ଭଲ ପାଇବେ। କ'ଣ ଯାଉଛି ଝଗଡ଼ାରୁ, କ'ଣ ମିଳିବ ସେଥିରୁ? କିଛି କେୟାର ହିଁ କରିବେନି କାହାକୁ। କିଏ ଝଗଡ଼ା କଲେ ଆପଣ ଶୁଣିବେ ହିଁ ନାହିଁ, ଆନ୍ସର୍ ଦେବା ତ ବିଲକୁଲ ବି ଦରକାର ନାହିଁ। ସେମିତି ରହିବେ ଆଜି। ନିଜକୁ ଫାଷ୍ଟ ପ୍ରାୟୋରିଟି, କାରଣ ଆଜି ଆପଣଙ୍କର କ'ଣ ଅଛି? ଲସ୍ ଅଛି, ଖର୍ଚ୍ଚ ଅଛି, ବିବାଦ ଅଛି। ତ ଏସବୁ କାହିଁ ନିଜକୁ ଆଣିକି କଷ୍ଟ ଦେବା? ଗୋଟେ 5 ଘଣ୍ଟା 4 ଘଣ୍ଟା ନିଜର ଲସ୍ କରିବେ, ତ ସେଇ ଘଣ୍ଟା ସେଇ ସମୟ ଆପଣଙ୍କ ପାଇଁ ଆପଣ ଗୁରୁତ୍ୱ ଦିଅନ୍ତୁ। ଦିନ ଡିଷ୍ଟର୍ବର ଦିନ, ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଧନ ମିଳିବ, ବହୁତ ସାରା ଖୁସି ଆସିବ, ସବୁ ଜିନିଷ ଆଜି ବହୁତ ଅଧିକ ମଚ୍ ମୋରରେ ରହିବ ଦିନ ଆଜି ଆପଣଙ୍କ ପାଇଁ। ମାନେ ଏମିତି ତ ରୟାଲ ନେଚର, କିନ୍ତୁ ବହୁତ ବୁଲିବା, ବହୁତ ଖୁସି, ବହୁତ କପଡ଼ା କିଣିବା, ବହୁତ ପଇସା ବି ଆସିବ। ଖାଲି କପଡ଼ାଟା କେମିତି କିଣାଯିବ ଟଙ୍କା ନଥିଲେ? ଟଙ୍କା ଆସିବ, ବହୁତ ଉପହାର ମିଳିବ, ବନ୍ଧୁ ସହଯୋଗ ମିଳିବ। ଲଭ୍ ଲାଇଫ୍ ତ ଜବରଦସ୍ତ ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ, ରେଜଲ୍ଟ ଭଲ ଆସିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟପେୟ ବହୁତ ଭଲ, ସବୁ ଜିନିଷ ଖୁସି, ମଜା, ଆନନ୍ଦ, ହାପି ହାପି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର କର୍ମ ହେଲା ସବୁକିଛି ଆଜି ଆପଣଙ୍କ ପାଇଁ। ଆପଣ ଏତେ ସୁନ୍ଦର ଭାବରେ ବାଲାନ୍ସ କରିବେ ସବୁ କାର୍ଯ୍ୟକୁ, ତ କେହି କରିପାରିବେନି ଏମିତି। କାର୍ଯ୍ୟ ବି ବାଲାନ୍ସ ହେବ, ଯାହା ଯେମିତି ଭାବରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ସେ ସମୟରେ ସେ କାର୍ଯ୍ୟ ହେବ। ସିନିୟରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ମା ବାପାଙ୍କ ସହିତ ମଜବୁତ ସମ୍ପର୍କ, ଖୁସି, ଆନନ୍ଦ, ଫ୍ୟାମିଲି ସହିତ ବହୁତ ଭଲ ରହିବେ, କିନ୍ତୁ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଆସିପାରେ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରୋଜେକ୍ଟ କାର୍ଯ୍ୟ ମିଳିପାରେ। ଆଇଟିରେ, ଫାଇନାନ୍ସରେ, ବ୍ୟାଙ୍କରେ, ଚାର୍ଟାର୍ଡ ଫାର୍ମରେ ଆପଣ ଅଛନ୍ତି, ଏସବୁ କାର୍ଯ୍ୟରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଖୁସି ଦେବ ଆପଣଙ୍କର କ୍ୟାରିୟର ସେକ୍ଟରରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ତ ଜବରଦସ୍ତ ଅଛି, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ଗୁଡ୍ ନ୍ୟୁଜ୍ ଶୁଣିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଧନ ସମ୍ପତ୍ତି ଆସିବ, ମନରେ ଖୁସି ବି ଆସିବ, ଅପରଚ୍ୟୁନିଟି ବି ବହୁତ ଆସିବ। ପୂଜା ପାଠ ବହୁତ ଅଧିକ ଭଲ ଭାବରେ କରିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କ ପାଇଁ କିଛି ଲସ୍ ନାହିଁ। ସବୁ ଜିନିଷ ଆପଣଙ୍କ ପାଇଁ ଯେମିତି ଅଲରେଡ଼ି ପ୍ରସ୍ତୁତ ହେଇକି ଅଛି, ଆପଣ ଯିବେ ସେଠି କାର୍ଯ୍ୟ କରିବେ, ସେମିତି ବହୁତ ଭଲ ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ହାଲକା ରହିବ, ଚିନ୍ତା ରହିବ, ଦ୍ୱନ୍ଦ୍ୱ ବିବାଦ ଡିଷ୍ଟର୍ବ ମନ ଭିତରେ ଆସିବ, କାର୍ଯ୍ୟରେ କିଛି ବାଧା ଆସିବ, କିନ୍ତୁ ଧନ ଆସିବ ଆପଣଙ୍କର, ବାଣୀ ମଧୁର ରହିବ। ଆପଣଙ୍କର କୌଣସି ଅଫିସିଆଲି କାଗଜପତ୍ରର କାର୍ଯ୍ୟ ବହୁତ ଲେଟ୍ ହୋଇପାରେ, ମନ ଭିତରେ କୌଣସି ଆଶଙ୍କା ଦେଖାଦେବ, ବିବାଦ କିଛି ଦେଖାଦେବ, ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର ଯତ୍ନ ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ ଏବଂ ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ରହିବ, ବିଜନେସ୍ ପାର୍ଟ ଖରାପ ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ହୋଇପାରେ, ଲସ୍ କିଛି ହୋଇପାରେ, ହେଲ୍ଥର କେୟାର ନେବେ, ହଜିଯିବା, ଚୋରି ହେଇଯିବା, ଯାନବାହନ ପ୍ରତି ବିପଦ ରହିଛି। ନିଜ ହେଲ୍ଥର କେୟାର ନେବେ, ମାଇଣ୍ଡ ଡିଷ୍ଟର୍ବ ରହିପାରେ, ଟିକେ ଟେନସନ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ନୂତନ କାର୍ଯ୍ୟ ସାମ୍ନାକୁ ଆସିପାରେ, ଖୁସି ବହୁତ ରହିବେ, ପରିବାରରେ ଖୁସି, ସମାଜରେ ଖୁସି, ଲଭ୍ ଲାଇଫ୍ ଭଲ, ଶିକ୍ଷା କ୍ଷେତ୍ର ଭଲ, ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି, ମିଟିଂ ଭଲ ହେବ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସ୍ଥାନ ପରିବର୍ତ୍ତନ ହେବ, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ଆପଣଙ୍କୁ ମିଳିବ, ଅନେକ ସମସ୍ୟାର ସମାଧାନ ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।